ମାଛଟା ଜିଇଁଥାନ୍ତା ସିନା। 100 ଟଙ୍କାରେ ଦେଇଦିଅ ମାଛ। ମୁଣ୍ଡ ଗୋଟାଏ ଦିଅ।
ଫୁଲ ଗୋଟାଏ ଫାଳେ ନା ଗୋଟାଏ?
ସେଇ ମ ଫାଳେ ଗୋଟାଏ। ପେଟି ଦିଟା ଦିଅ ମତେ ଘର ପାଇଁ।
ଦିଟା ତିନିଟା ଦେଇଦେଲିଣି, ଆଉ କଣ, ଆଉ କେତେ ଦେବି?
କେତେ ହେଲା ଇଏ?
ହୁଁ?
20 କରିଦିଅ।
120।
ହଁ, କାଇଁ 20 ଟଙ୍କା ଫେରେଇବି ପୁଣି। ଭାଇ କାଢ଼ି ଦଉଛ କଣ?
ଅଧିକା ବି ଦେଲି।
ଆଣୁଛୁ କଣ ମୁଁ ଦେଖିବିନି।
କେଇଟା ମାଛ ଚିକେନ ହେଲେ 200। ଚିକେନ କିଲୋ 200।
କିଲୋ 200, ଅଧ କିଲୋ 100 ଟଙ୍କା।
ଅଧ କିଲୋ କେତେ ହବ କି?
ଏଇଟା ଗୋଟେ ବଡ଼ ମାଛଟା।
ଏଠି ଆଉ ଯାଇଥିଲି ଗୋଟେ ଜାଗାକୁ। ମୁଁ ଯିବିନି ଖାଇବାକୁ।
ବାପା ସେ ତ ପିଣ୍ଡକୁ ଆସୁନି ତ ବାପା ତ ଏମିତି ହଉଛି।
ତରକାରୀ କରିବୁ। ଚା ଅଛି? ଚା ସାଙ୍ଗ ଗୋଟେ କ'ଣ ଦରକାର ଖାଲି।
ବିସ୍କୁଟ ଅଛି, ସେ ଯୋଉ ଇଏ ଚୁନା ଗୁରା ଅଛି, ତାକୁ ଖାଇଦଉନ, ଡବା ସଫା କରିଦଉନ।
କୋଉ ଚୁନା?
ଚୁନା ଯୋଉ ଇଏ ସେ ଯୋଉ ଆଣୁଥିଲୁ।
ମେଘ କୁରେଇଲାଣି। କେତେ ଜୋର ମେଘ ହଉଛି। ମେଘ ଆସିଗଲା, ଦେଖନ୍ତୁ ମେଘ ପ୍ରବଳ ଜୋର ଗାଜୁଛି।
ଜୟ ଶ୍ରୀରାମ।
ତୁ ମାଛ ଭଜା, ଇଏ ହେଲା ପଖାଳ, ଖାଇବାର ଯୋଉ ମଜା। ମାଛ, ପିଆଜ।